ନାଇଁ, ମୁଁ ଯେତେବେଳେ ଜାଣିଲି ଯେ କଟକରେ ହକି ୱାର୍ଲଡ କପ୍ର ଇନାଗୁରେସନଟା ହେବ ବାରବାଟୀ ଷ୍ଟାଡ଼ିୟମରେ, ଏଇଟା ଆମକୁ ବହୁତ ଖୁସି ଆଉ ଏବେ ଏନକରେଜିଂ କଲା ଏବଂ ଗର୍ବର କଥା କି କଟକ ଭଳିଆ ସହରରେ ଆସିକି ଏଇଟା ଇନାଗୁରେସନ୍ ହେଉଛି, ସାରା ବିଶ୍ୱ ଆ ଉପରେ ନଜର ରଖିଛି। ତେଣୁ ମୁଁ ଯେହେତୁ ଗୋଟେ ସ୍କଲ୍ପଚର ଆର୍ଟିଷ୍ଟ, ମୁଁ ଚିନ୍ତା କଲି ଗୋଟେ କିଛି ନୂଆ ଧରଣର ଟ୍ରଫି ଗୋଟେ ତିଆରି କରି, ଯାହାକି ସମସ୍ତେ ଦେଖିଲେ ଟିକେ ଖୁସି ହେବେ। ତେଣୁ ସ୍କ୍ରାପ୍ ମେଟାଲ, ଏ ଯେଉଁ ଅଦରକାରୀ ଜିନିଷ, ଗାଡ଼ି ମୋଟର ସାଇକେଲର ସ୍ପେୟାର ପାର୍ଟସ୍, ଟିଣ, ପିଚୁ ଡ୍ରମ୍, ଏଇସବୁକୁ କଟାକଟି କରିକି ମୁଁ 7 ଦିନ ସମୟ ଲାଗିଲା, ମୁଁ ଏ ଟ୍ରଫିଟାକୁ ରେଡ଼ି କରିକି ରଖିଲି। ତା ସହିତ ଗୋଟେ ସେଲୁଲଏଡ଼ କ୍ୟାମେରା ବି କଲି, କାରଣ କ୍ୟାମେରା ଫୋକସ୍ରେ ରହୁଛି ଟ୍ରଫି। କ୍ୟାମେରା ମାନେ ହୋଲ୍ ୱାର୍ଲଡକୁ ଶୋ କରୁଛି। ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ଆଉ ଓଡ଼ିଶା ଏଇ ହକି ୱାର୍ଲଡ କପ୍।
କେତେ ୱେଟ୍ ରହିଛି ଏହାର?
ଏହାର ୱେଟ୍ ପ୍ରାୟ 20 କେଜି ପାଖାପାଖି ହେବ। ସ୍କ୍ରାପ୍ ମେଟାଲ ମୁଁ ଏଟାକୁ କରିଛି। ମୁଁ ଏଇଆ କହିବାକୁ ଚାହିଁବି ଯେ ଓଡ଼ିଶା ସରକାର ଯେଭଳି ଭାବରେ ସପୋର୍ଟ କରୁଛନ୍ତି ଆଉ ପ୍ରମୋଟ୍ କରୁଛନ୍ତି ସ୍ପୋର୍ଟସକୁ, ତେଣୁ ଆମର ଯୁବପିଢ଼ି ତା ଉପରେ ଅଧିକା ଧ୍ୟାନ ଦିଅନ୍ତୁ ଏବଂ ସେଇ ରାସ୍ତାରେ ଯାଆନ୍ତୁ। ଏଇ ଯେଉଁ ନିଶା ଦ୍ରବ୍ୟ ଏସବୁ ଛାଡ଼ିକି ଯଦି ସ୍ପୋର୍ଟସ ସରକାର ଯେଉଁ ମାନେ ଉପଲବ୍ଧି କରାଉଛନ୍ତି, ତାକୁ ଯଦି ଏମାନେ ତାର ମୌକା ନେଇପାରିବେ, ତାହେଲେ ବହୁତ ବଢ଼ିଆ ଆଗରେ ଆଗକୁ ବଢ଼ିପାରିବେ।